ଏଇଟା ବହୁତ ଅକ୍ୱାର୍ଡ ଲାଗିବ କ୍ୱେଶ୍ଚନ୍ ଗୋଟେ, କିନ୍ତୁ I want to ask, like, who are you?
Who are you?
ମାନେ ଆଜ୍ ଏ ପର୍ସନ୍ ତ ଆମେ ଜାଣିଛୁ ସେଲିବ୍ରିଟି ଆଉ ଇଏ, ବଟ୍ ଥାଏ ନା ଲୋକଙ୍କର ଗୋଟେ ପର୍ସନାଲିଟି ଗୋଟେ ଥାଏ ଆଉ ୱିଥ୍ ୟର୍ ସେଲ୍ଫ ଗୋଟେ ପର୍ସନ୍ ଥାଏ, ଗୋଟେ ଇନର୍ ଚାଇଲ୍ଡ ସଦା କେବେ ସେଇଟା ମରେନି ଯେଉଁ ଜିନିଷଟା। ତ what do you feel, who are you?
ମତେ ତ ଏବେ ବି ଲାଗେ
ସବୁ ଲାଇମ୍ ଲାଇଟ୍ ଏକା ଗୋଟେ ପଛରେ ରଖିକି, as a human, who are you?
ତୁମେ କେବେ ମୋତେ ଲାଇଭ୍ରେ ଦେଖିଛ, ଲାଇକ୍ ଷ୍ଟେଜ୍ ଶୋରେ ଅର୍ ଦେଖିନ ନା?
ଭିଡ଼ିଓସ୍।
ଭିଡ଼ିଓ।
Sorry.
The moment I come down from the stage, ମୁଁ ଅଲଗା ହେଇଯାଏ। ମୋତେ ସମସ୍ତେ, ଲାଇକ୍ ଏଭ୍ରି ୱାନ୍, ମୋର ବ୍ୟାଣ୍ଡ ମେମ୍ବର୍ସ ମାନେ, ମୋର ମାନେ ବାଉନ୍ସର୍ସ, ମୋ ସାଙ୍ଗସାଥି ଯିଏ ବି ଥାନ୍ତି, ଇଭେନ୍ ସେଇ ତଳେ ଅଡ଼ିଏନ୍ସ ମାନେ ବି, ଷ୍ଟେଜ୍ ଉପରେ ଆମେ ଆଉ କାହାକୁ ଦେଖୁଥିଲୁ ବୋଧେ, ଆପଣଙ୍କ ଭିତରେ ଭୂତ ଲାଗିଯାଇଥିଲା I think. ମାନେ ଷ୍ଟେଜ୍ରେ ଥିଲାବେଳେ ମୁଁ ଗୋଟେ ଲୋକ ଆଉ ଷ୍ଟେଜ୍ରୁ ଆସିଲା ପରେ ମୁଁ କମ୍ପ୍ଲିଟଲି ଆଉ ଗୋଟେ ଲୋକ ହେଇଯାଏ। ସେଇଟା କାହିଁକି ହୁଏ, କେମିତି ହୁଏ, ମୁଁ ଜାଣିନି। ସେ ଟ୍ରାନ୍ସଫର୍ମେସନଟା ମୁଁ ଜଷ୍ଟ ଷ୍ଟେଜ୍କୁ ଚଢ଼ିଲା ବେଳେ ହିଁ ସେ ମୋ ଭିତରେ ସେ ଜୁନୁନ ଆସେ। ଷ୍ଟେଜ୍ରୁ ଆସିଲା ପରେ ସେଇଟା ମୋ ଭିତରୁ ପଳାଏ। ଆଉ ତାପରେ ମୁଁ ପୁରା ଲିଟରାଲି ମୁଁ ବେଶୀ ହେଡ଼େକ୍ ନେବାକୁ ପସନ୍ଦ କରେନି। ମୁଁ ଲାଇଫ୍ରେ ଫୋନ୍ କଲ୍ସ ବେଶୀ ଉଠେଇବାକୁ ପସନ୍ଦ କରେ। I am a person without WhatsApp actually. ହଁ, ମୁଁ ଆଜିର ସମୟରେ ହ୍ୱାଟ୍ସଆପ୍ ବି ୟୁଜ୍ କରେନି। ସୋ ଟେକ୍ ମ୍ୟାଟରରେ ମୁଁ ପୁରା ଜିରୋ।
ଆଚ୍ଛା, ଘର ଲୋକଙ୍କ ସାଙ୍ଗେ ବି କମ୍ୟୁନିକେଟ୍ ଫୋନ୍ କଲ୍ସ ନା ମେସେଜେସ୍?
ଘର ଲୋକଙ୍କ ସାଙ୍ଗରେ ତ ରହୁଛି କମ୍ୟୁନିକେସନ୍।
ହଁ, ତଥାପି ଏବେ ଯେମିତି ଆସିଲେ ସୁଟ୍ ପାଇଁ।
ଏବେ ଘରେ କହିକି ଆସିଛି କି ମୁଁ ଆସିଛି ଆଣ୍ଡ ଘର ଲୋକ ହିଁ ଆଜି ଯାଏ ମୋ ଫୋନ୍ ରିସିଭ୍ କରୁଛନ୍ତି। ଫୋନ୍ ସେମାନଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ସେଇଟା ହେଉଛି ସବୁଠୁ ବଡ଼ ଦର୍ଦନାକ ବିଷୟ। ଲାଇକ୍ ମୋତେ ଆଇସୋଲେସନ୍ ହିଁ ପସନ୍ଦ। ମୋତେ ବେଶୀ ଘୋ ଘା, ବେଶୀ ତାମଝାମ ମୋତେ ପସନ୍ଦ ନୁହଁ।
ଏମିତି କିଛି ଅଛି people doesn't know about you? Obviously isolation ପସନ୍ଦ ତ ମାନେ 99% ଲୋକ ଜାଣିନଥିବେ।
ବଟ୍ ବାହାରକୁ ଗଲେ ମୁଁ ଅଲଗା। ମାନେ ଯେତେବେଳେ ମୋ କାମରେ ମୁଁ ଥାଏ, କାମରେ ଜଷ୍ଟ କାମ ସରିଲା ପରେ ମୁଁ ଆଉ ଗୋଟେ ମଣିଷ ହେଇଯାଏ।
ଆଉ ଗୋଟେ କମ୍ପ୍ଲେନ୍ ତ ନାହିଁ, କିଛିଟା ବ୍ୟାକଗ୍ରାଉଣ୍ଡରୁ ଅବଭିୟସଲି ଏମିତି ତ ବହୁତ ଆସିବ, like Asima Panda, she has lot of tantrums, ବହୁତ ନଖରା ଅଛି।
ଦେଖ ଭାଇ, ଲୋକଙ୍କ କମ୍ପ୍ଲେନ୍ସ ତ ବହୁତ ଅଛି। ଲାଇକ୍ ଟ୍ୟାଣ୍ଟ୍ରମ୍ସ ତ ବହୁତ ଛୋଟ କଥା। ଲୋକ ତ ଲାଇକ୍ ମୋ ବାପା ମାଆଙ୍କ, ମୋ ମାଆର ମ୍ୟାଟ୍ରିକୁଲେସନ୍ ହେଉଛି I think 84 କି 84 or 85, I think. But ମୋତେ ଲୋକ କହୁଛନ୍ତି କି ଆଉ ଆପଣ ବୁଢ଼ୀ ହେଇଗଲେଣି, ଆପଣ 82। ଆପଣ ଗୁଗଲ୍ ବି କରନ୍ତୁ, 82 83 ବାହାରିବ ମୋର ପବ୍ଲିକ୍ ଡୋମେନ୍ରେ କିଛି ବି ଆଭେଲେବଲ୍। ଆଉ ଯେଉଁ କହନ୍ତି କିଏ କିଛି ବି, ଏବେ ଆପଣ ମୋ ବିଷୟରେ କ'ଣ କହୁଛନ୍ତି, ସେଟା ତ ମୋର କଣ୍ଟ୍ରୋଲରେ ନାହିଁ ନା। ଆଉ ଯଦି ଟ୍ୟାଣ୍ଟ୍ରମ୍ ଟିକେ ବି ଅଛି, ସେଟା ଯେଉଁମାନଙ୍କ ପାଇଁ ଥିବା କଥା ସେମାନଙ୍କ ପାଇଁ ତ ଟ୍ୟାଣ୍ଟ୍ରମ୍ ରହିବ।
Nice one, nice one.